କାଶ୍ମୀର ଆତଙ୍କବାଦୀଙ୍କୁ ମୂଳରୁ ଶେଷ ଯାଏଁ ଦେଖିଛନ୍ତି ସ୍ଥାନୀୟ ଫଟୋଗ୍ରାଫର। ପାହାଡ଼ ଉପରେ ଲୋକଙ୍କୁ ମାରିବା ପାଇଁ 22 ଘଣ୍ଟା ଚାଲିଥିଲେ ଏହି ଆତଙ୍କୀ ଦଳ। କେମିତି ଆସିଥିଲେ ଟେରରିଷ୍ଟ, କେତେ ଜଣିଆ ଥିଲେ, କେମିତି ମାରିଥିଲେ, କିଭଳି ଘଟିଥିଲା ଏହି ଆତଙ୍କୀ କାଣ୍ଡ, ଆଉ କେଉଁ ବାଟ ଦେଇ ଖସି ଯାଇଥିଲେ ନରପିଶାଚ, ସବୁ କିଛି ଦେଖିଥିଲେ କାଶ୍ମୀରର ଜଣେ ସ୍ଥାନୀୟ ଫଟୋଗ୍ରାଫର। ହଁ ଆଜ୍ଞା, ଏହି ଫଟୋଗ୍ରାଫର ଜଣଙ୍କ ଜୀବନ ବଞ୍ଚାଇବାକୁ ଗଛ ଉପରେ ଲୁଚି ଆକ୍ରମଣ ବେଳର ପୁରା ଦୃଶ୍ୟକୁ ନିଜ କ୍ୟାମେରାରେ କଏଦ କରିଥିଲେ। ଏବେ ଏହି ଏକ୍ସକ୍ଲୁସିଭ ଫୁଟେଜ ତଦନ୍ତକାରୀ ସଂସ୍ଥା ହାତରେ ଲାଗିଛି। ପ୍ରତ୍ୟକ୍ଷଦର୍ଶୀ ଭାବେ ସେ ଆଗକୁ ଆସି ଏନ୍ଆଇଏ ଆଗରେ ସବୁ କଥା ବଖାଣିଛନ୍ତି। ଆଉ ସେଇ ଭିଡିଓ ହିଁ ଆତଙ୍କବାଦୀଙ୍କୁ ଚିହ୍ନଟ କରି ଖୋଜି ବାହାର କରିବାରେ ଏନ୍ଆଇଏକୁ ସହାୟତା କରିବ। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ପହଲଗାମରେ ନରସଂହାର ରଚିବା ଆଗରୁ 22 ଘଣ୍ଟା ଚାଲିଥିଲେ ଚାରି ଆତଙ୍କୀ। ପାହାଡ଼ ଜଙ୍ଗଲରେ ଟ୍ରେକିଂ କରି ପହଞ୍ଚିଥିଲେ ବୈଶରନ ଭ୍ୟାଲିରେ। ତିନି ପାକିସ୍ତାନ ଆତଙ୍କୀ ଓ ଜଣେ କାଶ୍ମୀରୀ ଆତଙ୍କୀ ଆଦିଲ ଥୋକର ବୈସାରନ ଭ୍ୟାଲିରେ ବର୍ବର କାଣ୍ଡ ଘଟାଇବା ପାଇଁ କୋକରନାଗ ଜଙ୍ଗଲରୁ ବାହାରି 22ରୁ 20 ଘଣ୍ଟା ଟ୍ରେକିଂ କରିଥିଲେ। ଦୁଇ ଜଣ ଆତଙ୍କୀ ଭ୍ୟାଲି ନିକଟରେ ଥିବା ଏକ ଦୋକାନ ପଛରୁ ବାହାରି ଏବଂ ଆଉ ଦୁଇ ଜଣ ଜିପ୍ ଲାଇନ୍ ଏରିଆରେ ଗୁଳି ଚଳାଇଥିଲେ। ଏଭଳି କିଛି ବଡ଼ ସୁରାଗ ଏନ୍ଆଇଏ ହାତରେ ଲାଗିଛି। ଅନ୍ୟପଟେ ଆତଙ୍କବାଦୀମାନେ ପହଲଗାମ ଆକ୍ରମଣ ବେଳେ ଜଣେ ସ୍ଥାନୀୟ ଲୋକ ଓ ଜଣେ ପର୍ଯ୍ୟଟକ ଠାରୁ ଦୁଇଟି ମୋବାଇଲ ଝାମ୍ପି ନେଇଥିଲେ। ଫରେନ୍ସିକ୍ ତଦନ୍ତରୁ ସ୍ପଷ୍ଟ ହୋଇଛି ଯେ ଆତଙ୍କୀମାନେ AK-47 ଓ M4 rifle ବ୍ୟବହାର କରିଥିଲେ। ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ଭାବେ ଏହାର କ୍ୟାଟ୍ରିଜ୍ ଘଟଣାସ୍ଥଳରୁ ଠାବ ହୋଇଛି। ଏପ୍ରିଲ 22 ତାରିଖରେ ବୈସରନ ଭ୍ୟାଲିରେ ଘଟିଥିବା ନାରକୀୟ କାଣ୍ଡରେ 26 ଜଣ ନିରୀହ ପର୍ଯ୍ୟଟକ ପ୍ରାଣ ହରାଇଛନ୍ତି। ସେବେଠାରୁ ଉପତ୍ୟକାରେ ସୁରକ୍ଷା ବାହିନୀର ସର୍ଚ୍ଚ ଅପରେସନ ଜାରି ରହିଛି। ଏହି ଆକ୍ରମଣର ତଦନ୍ତ ଏବେ ଜାତୀୟ ତଦନ୍ତ ସଂସ୍ଥା ଏନ୍ଆଇଏକୁ ହସ୍ତାନ୍ତର କରାଯାଇଛି। Bureau report, Odisha Bhaskar.